ତ ଯଦି ଆପଣମାନେ ବି ଓଡ଼ିଶା ସିଭିଲ ସର୍ଭିସ ପାଇଁ ପ୍ରିପାରେସନ କରୁଛନ୍ତି, 2022କୁ, 2022 ପ୍ରିଲିମ୍ସକୁ ଟାର୍ଗେଟ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ହି ଗୁରୁତ୍ୱପୂର୍ଣ୍ଣ, ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ। କାହିଁକିନା ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଗୋଟେ ଅଲଗା ଏନର୍ଜି ମିଳିବ, ବହୁତ ସାରା ଏନର୍ଜି ମିଳିବ ଆପଣଙ୍କ ପ୍ରିପାରେସନକୁ ବୁଷ୍ଟ କରିବା ପାଇଁ। ଠିକ ଅଛି? ତ ପ୍ରିପାରେସନକୁ ବୁଷ୍ଟ କେମିତି କରିବେ ନା, ଆପଣମାନଙ୍କୁ ମେଣ୍ଟାଲି ଟାର୍ଗେଟ କରିବା ପାଇଁ ପଡ଼ିବ ଆପଣଙ୍କର ସେଫ୍ ସ୍କୋର। କେତେ ସେଫ୍ ସ୍କୋର ହବା ଦରକାର ଆପଣଙ୍କ 2022ରେ, ଆପଣମାନେ କେତେ ଟାର୍ଗେଟ କଲେ ପ୍ରିଲିମ୍ସ ପାଇଁ ଆପଣମାନେ ପେପର କ୍ଲିୟର କରିପାରିବେ। ତ ଏଇଟା ହେଲା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, କେମିତି ଆପଣମାନେ କ'ଣ ଟାର୍ଗେଟ ରହିବ, କେତେ ମାର୍କ ରଖିବା ଦରକାର। ତ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଡିସ୍କସନ କରିବି ଆଜିର ଭିଡ଼ିଓରେ। ତ ମୁଁ ଆପଣମାନଙ୍କୁ କୋଉଠୁ ଏମିତି କହିଦେବିନି ଯେ ଆମେ ଆଜି ପୁରା ଭିଡ଼ିଓରେ ଡିସ୍କସନ କରିବା 2007ରୁ ଆରମ୍ଭ କରିକି ଆପଣଙ୍କର ଯେତେ ସାରା ବି ଏକ୍ସାମ ହେଇଥିଲା, 17, 18, 19, 20, 20, 19, 20, ତ 18ରେ ବି ଯାହା ଏକ୍ସାମ ହେଇଥିଲା, 2007ରେ କେତେ କଟଅଫ୍ ଯାଇଥିଲା, ତ ଏଇ ବିଷୟରେ ଆମେ ପୁରା ଡିଟେଲ ଡିସ୍କସନ କରିବା। ତ ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓଟୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ, କାରଣ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓ ଆପଣମାନଙ୍କୁ ଏ ଭିଡ଼ିଓ ଆମର ଏଇ ଚ୍ୟାନେଲ ଜରିଆରେ ଜାଣିବା ପାଇଁ ପାଇବେ, ଦେଖିବା ପାଇଁ ପାଇବେ। ଠିକ ଅଛି? ଆଉ ଯଦି ଆପଣମାନେ ଆମର ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ବହୁତ ହି ଆଭରେଜ ପ୍ରାଇସରେ ଆପଣମାନେ ପ୍ରିପାରେସନ କରିପାରିବେ। ଏଇଟା ଦେଖୁଛନ୍ତି ଆପଣମାନଙ୍କ ପାଇଁ, ଆପଣମାନେ ସେଠି ସ୍କ୍ରିନରେ ଦେଖିପାରୁଥିବେ, Odisha Civil Service Foundation batch course ରହୁଛି ଏଇଟା ଆପଣମାନଙ୍କ ପାଇଁ, ଯୋଉଥିରେ କି ଟୋଟାଲି 12 ଜଣ ଏଜୁକେଟର ଆପଣମାନଙ୍କୁ ଏଠି ଗାଇଡ କରିବେ। 5 ଜାନୁଆରୀରୁ ଆମର ଏ ବ୍ୟାଚ୍ ଷ୍ଟାର୍ଟ ହେଉଛି, 5 ଜାନୁଆରୀରୁ। ତ ଏଠି ଟୋଟାଲି 12 ଜଣ ଏଜୁକେଟର ଗାଇଡ କରିବେ। ଯଦି ଆପଣମାନେ କେବଳ ପ୍ରିଲିମ୍ସ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 6 ମନ୍ଥର ବ୍ୟାଚ୍ କୋର୍ସ ଜଏନ୍ କରିପାରିବେ। ଆଉ ଯଦି prelims plus mains totally syllabus cover କରିବା ପାଇଁ ଚାହୁଁଛନ୍ତି ମେନ୍ସର ବି, ତ ଯଦି ଆପଣମାନେ 6 ମନ୍ଥ ପାଇଁ ଜଏନ୍ କରୁଛନ୍ତି, ତାହେଲେ ପ୍ରିଲିମ୍ କ୍ଲିୟର କରିପାରିବେ। ଯଦି ପ୍ରିଲିମ୍ସ ପ୍ଲସ୍ ମେନ୍ସ ଦୁଇଟାକ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 1 ଇୟର କିମ୍ବା 2 ଇୟର ପାଇଁ ଜଏନ୍ କରିବେ। ଏଇଟା ଦେଖନ୍ତୁ, ଆମର ରହୁଛି ଫାଉଣ୍ଡେସନ କୋର୍ସ ପ୍ରିଲିମ୍ସ ପାଇଁ 5 ଜାନୁଆରୀରୁ। ଏଇଟା ଦେଖନ୍ତୁ, ଆଉ ଗୋଟେ ବ୍ୟାଚ୍ କୋର୍ସ ରହୁଛି, ଇଏ ଆପଣଙ୍କର ରହୁଛି ଏନସିଆରଟି ବ୍ୟାଚ୍ ଇଏ ରହୁଛି। ଇଏ ଆପଣଙ୍କର ଷ୍ଟାର୍ଟ ହବ କେବେଠାରୁ ନା 29 ଡିସେମ୍ବରରୁ। ଏ ବ୍ୟାଚ୍ ଆପଣଙ୍କର ଷ୍ଟାର୍ଟ ହବ 29 ଡିସେମ୍ବରରୁ। ଏ ବ୍ୟାଚ୍ ଆପଣଙ୍କର ଷ୍ଟାର୍ଟ ହବ 5 ଜାନୁଆରୀରୁ। ତ ଯେଉଁମାନେ ଟାର୍ଗେଟ କରୁଛନ୍ତି 2022କୁ ପ୍ରିଲିମ୍ ପାଇଁ, ତ ସେମାନଙ୍କ ପାଇଁ ବ୍ୟାଚ୍ କୋର୍ସ ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣଙ୍କର ବ୍ୟାଚ୍ କୋର୍ସ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଆପଣମାନେ ସେଇ ଭିଡ଼ିଓ ଦେଖିପାରିବେ କିମ୍ବା ନମ୍ବର ମଧ୍ୟ କଲ୍ କରିପାରିବେ, ଯୋଉ ନମ୍ବର ସ୍କ୍ରଲ୍ ହେଉଛି 6370286047। ଠିକ ଅଛି? ଏ ଭିଡ଼ିଓର ଲାଷ୍ଟରେ ମୁଁ କହିବି ବ୍ୟାଚ୍ କୋର୍ସ ବିଷୟରେ କ'ଣ ରହୁଛି ବ୍ୟାଚ୍ କୋର୍ସ। ଏବେ ଚାଲନ୍ତୁ ଆମର ଟପିକ ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ହେଲା ଆପଣମାନଙ୍କ ପାଇଁ, ଆପଣମାନଙ୍କ ସାମ୍ନାରେ 2017 ଆଉ 18ରେ ଯୋଉ ଏକ୍ସାମ ହେଇଥିଲା, ତାର କେତେ କଟଅଫ୍ ଯାଇଥିଲା ପ୍ରିଲିମ୍ ପାଇଁ। ତ ଏଇ ଭିଡ଼ିଓରେ ଆମେ ସ୍ପେଶାଲି ପ୍ରିଲିମ୍ ପାଇଁ କଭର କରିବା, ଆଉ ଗୋଟେ ଭିଡ଼ିଓରେ ଆମେ ମେନ୍ସ ପାଇଁ କଭର କରିବା, ମେନ୍ସର ପେପର ବିଷୟରେ ଡିସ୍କସନ କରିବା। ତ ଏଇ ଭିଡ଼ିଓରେ ଆମେ ସ୍ପେଶାଲ କଭର କରିବା 2017 ଆଉ 18କୁ ନେଇକି। ତ ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ କ୍ୟାଟେଗୋରୀ ୱାଇଜ ଆମେ ଭ୍ୟାକେନ୍ସିଜ ଦେଖିବା। 2017-18ରେ ବହୁତ ହି କମ୍ କଟଅଫ୍ ଯାଇଥିଲା। ମୁଁ ଯଦି କହିବି ଜେନେରାଲ କଥା, ଅନରିଜର୍ଭ କଥା, ତ ମେଲ୍ ମାନଙ୍କ ପାଇଁ ଯାଇଥିଲା ଏଠି କେତେ 87 ପଏଣ୍ଟ ସମଥିଙ୍ଗ, ଆଉ ଫିମେଲ ମାନଙ୍କ ପାଇଁ ଯାଇଥିଲା 77। ସେମିତି ଏସଇବିସି ପାଇଁ, ଏଟା ଏସଇବିସି, ହଁ, ଏଟା ହଉଛି ଏସଇବିସି। ତ ସେମିତି ଏସଇବିସି ପାଇଁ ଯାଇଥିଲା 86 ଆଉ ଫିମେଲ ମାନଙ୍କ ପାଇଁ ଯାଇଥିଲା 74। ସେମିତି ଏସସି ରେ ଯାଇଥିଲା 69, ଏସଟି ରେ, ଏସସି ରେ ଫିମେଲ ମାନଙ୍କ ପାଇଁ ଯାଇଥିଲା 58। ସେମିତି ଏସଟି ରେ ଫିମେଲ ମାନଙ୍କ ପାଇଁ ଯାଇଥିଲା 54 ଆଉ ଏସଟି ରେ ଫିମେଲ ମାନଙ୍କ ପାଇଁ ଯାଇଥିଲା 51। ଇଏ ଗଲା 2017 ଆଉ 18ରେ ଆପଣଙ୍କର ଯୋଉ ପେପର ହେଇଥିଲା। ଏବେ ଦେଖିବା, ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ ଜାଗା କଟଅଫ୍ ଦେଖେଇ ସାରିଲା ପରେ 2022ରେ କ'ଣ ଟାର୍ଗେଟ ରଖିକି ଚାଲିବେ, କ'ଣ ରହିବ ସେଫ୍ ସ୍କୋର, ସେ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ତ କେହି ବି ଭିଡ଼ିଓ ସ୍କିପ୍ କରିବେନି, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏଇଟା ଆସିଥିଲା 2018-19ରେ। ତ ଅନରିଜର୍ଭ ପାଇଁ ୟୁଆର୍ ପାଇଁ ମେଲ୍ରେ ଥିଲା 107। ତ ଏଇଠି ଦେଖନ୍ତୁ କଟଅଫ୍ କେତେ ବଢିଗଲା। ଏଇଠି ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ, କଟଅଫ୍ ଦିନକୁ ଦିନ ବଢୁଛି। ଆଗରୁ ଥିଲା 87 17-18ରେ, ଗୋଟେ ବର୍ଷରେ ଦେଖନ୍ତୁ ଆପଣଙ୍କର କଟଅଫ୍ ହେଇଗଲା 107। ତ ପାଖାପାଖି ଏଠି ବହୁତ ସାରା ଡିଫରେନ୍ସ। ତ ଆପଣମାନେ ଆପଣଙ୍କ ପ୍ରିପାରେସନକୁ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମତଲବ ଆମର ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଆମ ବ୍ୟାଚ୍ କୋର୍ସ ଜଏନ୍ କରନ୍ତୁ, ଡେଫିନେଟଲି ଆପଣମାନଙ୍କୁ ସକ୍ସେସ୍ ମିଳିବ। ଏଇଟା ଗଲା ଅନରିଜର୍ଭ ମେଲ୍ ପାଇଁ। ଅନରିଜର୍ଭ ଫିମେଲ ପାଇଁ ଦେଖନ୍ତୁ 93 ପଏଣ୍ଟ ଯାଇଥିଲା, 93 ଯାଇଥିଲା। ସେମିତି ଏସଇବିସି ରେ ଯାଇଥିଲା 104, ଫିମେଲରେ ଯାଇଥିଲା 83। ସେମିତି ଏସଟି ରେ ଯାଇଥିଲା 81, ଫିମେଲରେ ଯାଇଥିଲା 69। ସେମିତି ଏସସି ରେ ଯାଇଥିଲା 69 ଆଉ ଫିମେଲରେ ଯାଇଥିଲା 61। ଏଇଟା ଗଲା 2018-19ର କ୍ୟାଟେଗୋରୀ। ଦେଖ, କ୍ୟାଟେଗୋରୀ କଥା ମୁଁ କହୁଛି, କ୍ୟାଟେଗୋରୀ କଟଅଫ୍, ଏଇଟା ସବ୍ କ୍ୟାଟେଗୋରୀ। ତ ଏବେ ଆମେ 2019-20ର ଦେଖିବା, 2019-20ରେ କେତେ କଟଅଫ୍ ଯାଇଥିଲା କ୍ୟାଟେଗୋରୀ ୱାଇଜ। ଠିକ ଅଛି? ତ ଏଇଠି ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ ଅନରିଜର୍ଭରେ ୟୁଆର ରେ ଯାଇଥିଲା 19-20ରେ 102। ତ ଏଇଠି ଦେଖନ୍ତୁ, 19-20ରେ ଯାଇଥିଲା 102, କିନ୍ତୁ 18-19ରେ ଦେଖନ୍ତୁ କେତେ ଯାଇଥିଲା। 18-19ରେ ଟିକେ ଅଧିକା ଯାଇଥିଲା, 107 ଯାଇଥିଲା। ଠିକ ଅଛି? ଏଇଟା ଯାଇଥିଲା ମେଲରେ। ଫିମେଲରେ ଯାଇଥିଲା କେତେ 18-19ରେ? 93 ଯାଇଥିଲା।
କିନ୍ତୁ ଦେଖନ୍ତୁ, 19-20ରେ ଫିମେଲରେ କେତେ ଯାଇଛି? 90 ଯାଇଛି। ମାନେ ପାଖାପାଖି 3-4ର ଡିଫରେନ୍ସ ରହିଯାଉଛି ଏଠି, 3 ପଏଣ୍ଟ ସମଥିଙ୍ଗ ଆପଣଙ୍କର ଡିଫରେନ୍ସ ମଧ୍ୟ ଏଠି ରହିଯାଉଛି। ତ ସେଇଟା ଭ୍ୟାରି କରୁଛି। ତ ଆପଣମାନଙ୍କୁ ଏବେ ମୁଁ ସେଫ୍ ସ୍କୋର ବିଷୟରେ ମଧ୍ୟ କହିବି। ତ ତେବେ କଟଅଫ୍ ଦେଖିବା। ଏସଇବିସି ପାଇଁ ଯାଇଥିଲା କେତେ? 2019-20ରେ 110 ଯାଇଥିଲା। ଏସଟିରେ ଯାଇଥିଲା 2019-20ରେ 73 ଯାଇଥିଲା। ଏସସିରେ ଯାଇଥିଲା 89ରେ 89 ପଏଣ୍ଟ ସମଥିଙ୍ଗ ଯାଇଥିଲା ମେଲ୍ କ୍ୟାଟେଗୋରୀରେ। ଫିମେଲରେ କେତେ ଯାଇଥିଲା? କ୍ୟାଟେଗୋରୀ ୱାଇଜ ଦେଖିବା। 19-20ରେ, ଏଇଟା 19-20ର, ଫିମେଲରେ ଯାଇଥିଲା କେତେ? 90 ଯାଇଥିଲା ୟୁଆର୍। ଏସଇବିସି ଯାଇଥିଲା 88, ଏସଟି ଯାଇଥିଲା 75, ଏସସି ଯାଇଥିଲା 64। ତ ଯଦି ଆପଣମାନେ ୟୁଆର୍, ଏସଇବିସି ଆଉ ଓବିସି କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ଯଦି ଆପଣମାନେ ୟୁଆର୍, ଏସଇବିସି ଆଉ ଓବିସି କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ତ ଆପଣମାନଙ୍କୁ ମୁଁ ଏଇଆ କହିବି ଯେ ଆପଣମାନେ ଯଦି ୟୁଆର୍ ରୁ ବିଲଙ୍ଗ କରୁଛନ୍ତି କିମ୍ବା ଏସଇବିସି ରୁ ବିଲଙ୍ଗ କରୁଛନ୍ତି, ୟୁଆର୍ କିମ୍ବା ଏସଇବିସି, ଯଦି ଆପଣମାନେ ଏଇ ଦୁଇଟା କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ତ ଆପଣମାନେ ଟାର୍ଗେଟ କରିଦିଅନ୍ତୁ ଯେ ଓଡ଼ିଶା ସିଭିଲ ସର୍ଭିସ 2022 ପାଇଁ, 2022 ପାଇଁ ଆପଣମାନେ ଏଇଠି ଟାର୍ଗେଟ କରିଦିଅନ୍ତୁ 110। ତ 110 ରଖିଲେ ଆପଣ ବିଲକୁଲ 100% ପ୍ରିଲିମ୍ସ କ୍ଲିୟର କରିବେ, ଏଇଟା କେହି କାଟି ପାରିବେ ନାହିଁ। ଯଦି ଆପଣମାନେ ୟୁଆର୍ କିମ୍ବା ଏସଇବିସି, ଯଦି ଆପଣମାନେ ୟୁଆର୍ କିମ୍ବା ଏସଇବିସି, କାହିଁକି ମୁଁ କହୁଛି ଦେଖନ୍ତୁ, ଏଇଠି ଯାଇଥିଲା 102 2019-20ରେ। 18-19ରେ କେତେ ଯାଇଥିଲା? 18-19ରେ 107 ଯାଇଥିଲା। ତ ଡେଫିନେଟଲି ଏ ବର୍ଷ ମଧ୍ୟ କଟଅଫ୍ ଟିକେ ତାରି ଭିତରେ ରହିବ। ତ 100ରୁ 110 ଭିତରେ ରହିବ। ତ ଆପଣମାନେ ଟାର୍ଗେଟ କରନ୍ତୁ 110। ବିଲକୁଲ ଆପଣମାନେ 100% ୟୁଆର୍ କିମ୍ବା ଯଦି ଏସଇବିସି କାଟାଗୋରୀ ବିଲଙ୍ଗ କରୁଛନ୍ତି, 110 ରଖିଲେ କେହି ଆପଣଙ୍କର ପ୍ରିଲିମଟାକୁ କାଟି ପାରିବେ ନାହିଁ। ଆପଣମାନେ ଡେଫିନେଟଲି କ୍ଲିୟର କରିବେ ପ୍ରିଲିମ୍ସ। ଠିକ ଅଛି, ଏବେ ଦେଖିବା, ନେକ୍ସଟ ଦେଖିବା ଏସଇବିସି। ଏସଇବିସିରେ ଯାଇଥିଲା 88 ଯାଇଥିଲା 2019-20ରେ। ଆଉ 18-19ରେ କେତେ ଯାଇଥିଲା ନା 104 ଯାଇଥିଲା। ତ ଆପଣମାନେ ଯଦି ଏସଇବିସି କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ତ ଆପଣମାନଙ୍କୁ ବି ମୁଁ ସେଇଆ କହିବି, ଆପଣମାନେ ଟାର୍ଗେଟ କରନ୍ତୁ 110। ତ ଏସଇବିସି ୟୁଆର୍ ପାଇଁ ଆପଣମାନେ ଟାର୍ଗେଟ କରନ୍ତୁ 110। ଆଉ ଯଦି ଆପଣମାନେ ଆମର ଓବିସି କ୍ୟାଟାଗୋରୀ, ଏସଟି, ଏସସି, ଏସଟି ରୁ ବିଲଙ୍ଗ କରୁଛନ୍ତି, ତ ଆପଣମାନେ 80 85 ବି ଟାର୍ଗେଟ କରନ୍ତୁ, 85 ଟାର୍ଗେଟ କରନ୍ତୁ, 85ରୁ 90 ଭିତରେ ଟାର୍ଗେଟ କରନ୍ତୁ ଯଦି ଏସସି ଏସଟି ରୁ ବିଲଙ୍ଗ କରୁଛନ୍ତି। ତ ଏଇ ରହିଲା ଆପଣଙ୍କର ଟାର୍ଗେଟ, ଆପଣଙ୍କର ସେଫ୍ ସ୍କୋର। ଆପଣମାନେ ମେଣ୍ଟାଲି ପ୍ରିପାରେସନ କରନ୍ତୁ ଯେ ମତେ ମେଣ୍ଟାଲି ଆପଣମାନେ ଟାର୍ଗେଟ କରନ୍ତୁ ଯେ ମତେ ଏତିକି କଟଅଫ୍ ରଖିବା ପାଇଁ ପଡ଼ିବ। ତ ତାପରେ ଆପଣମାନେ ପ୍ରିପାରେସନକୁ ଷ୍ଟାର୍ଟ କରନ୍ତୁ, ଆହୁରି ଭଲସେ ପ୍ରିପାରେସନ କରନ୍ତୁ। ଆଉ ଯଦି ଆପଣମାନେ ଆମର ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିସାରିଛି, ଏଇଟା ରହୁଛି ଓଡ଼ିଶା ସିଭିଲ ସର୍ଭିସ ପାଇଁ। ଆପଣମାନେ ସାମ୍ନାରେ ଏଠି ଦେଖିପାରୁଥିବେ, ଏଇଟା ରହୁଛି ଓଡ଼ିଶା ସିଭିଲ ସର୍ଭିସ ପାଇଁ। ଆମର ଏ 5 ଜାନୁଆରୀରେ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଫ୍ରମ୍ 5 ଜାନୁଆରୀ 2022। ତ ନୂଆ ବର୍ଷରେ ନୂଆ ପ୍ଲାନ୍, ନୂଆ ଗୋଲ। ଆପଣମାନେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରିପାରିବେ। 6370286047 ଏଇ ନମ୍ବରରେ କଲ୍ କରି ଡିଟେଲ ଇନଫର୍ମେସନ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଆମର ଅନଏକାଡେମୀ ସବସ୍କ୍ରିପସନକୁ ନେଇକି। ଏବେ ମୁଁ କୋର୍ସ ପ୍ରାଇସ୍ ବିଷୟରେ କହିବି, ଡିଟେଲ୍ସ କହିବି, ଆଗକୁ କେମିତି ଜଏନ୍ କରିବେ ସେଇଟା ମଧ୍ୟ କହିବି। ତ ଏଇଟା ରହୁଛି ଆମର ବ୍ୟାଚ୍, 5 ଜାନୁଆରୀ ଷ୍ଟାର୍ଟ ହେଉଛି। ଆଉ ଗୋଟେ ରହୁଛି ଆମର, ଏଇଟା ରହୁଛି ଏନସିଆରଟି ବ୍ୟାଚ୍। ଏଇ ଏନସିଆରଟି ବ୍ୟାଚ୍ ଆପଣଙ୍କର 9 ନମ୍ବର ବ୍ୟାଚ୍ ଇଏ ଷ୍ଟାର୍ଟ ହେଉଛି। ଏଥିରେ 10 ଜଣ ଏଜୁକେଟର ଗାଇଡ୍ କରିବେ। ଏ ବ୍ୟାଚ୍ ଆପଣଙ୍କର ଷ୍ଟାର୍ଟ ହେଉଛି 29 ଡିସେମ୍ବରରୁ। ତ ଆପଣମାନେ ଏ ବ୍ୟାଚ୍ରେ ଜଏନ୍ ହେଲେ ଏ ବ୍ୟାଚ୍ ପାଇଁ ପଢିପାରିବେ। ସାର୍, ମୁଁ ଯଦି ଏ ବ୍ୟାଚ୍ ପାଇଁ ଜଏନ୍ କରିବି, କ'ଣ ଏ ବ୍ୟାଚ୍ରେ ପଢିବି? ନା, ଯଦି ଆପଣମାନେ ଓପିଏସସି ବ୍ୟାଚ୍ କୋର୍ସ ଜଏନ୍ କରିବେ, ଆପଣମାନେ ୟା ପାଇଁ ପଢିପାରିବେ, ତା ସହିତ ଏଥିରେ ବି ପଢିପାରିବେ। ଏ ବ୍ୟାଚ୍ରେ କ୍ଲାସ୍ ଆଟେଣ୍ଡ କରିପାରିବେ, ତା ସହିତ ଏ ବ୍ୟାଚ୍ରେ ବି କ୍ଲାସ୍ ଆଟେଣ୍ଡ କରିପାରିବେ। ସେମିତି କିଛି ବି ଇସ୍ୟୁ ନାହିଁ। ଯଦି ଆପଣମାନେ ଓପିଏସସି ସବସ୍କ୍ରିପସନ ନେଉଛନ୍ତି, ତା ଭିତରେ ଓଡ଼ିଶା ସିଭିଲ ସର୍ଭିସ ପାଇଁ ପଢିବା ସହିତ ଆପଣମାନେ ଏଏସଓ ପାଇଁ ପଢିପାରିବେ, ଠିକ ଅଛି, OSSC ପାଇଁ ପଢିପାରିବେ, OSSSC ପାଇଁ ପଢିପାରିବେ। ଯେତେବେଳେ ଯୋଉ କ୍ୟାଟାଗୋରୀ ପାଇଁ, ଯୋଉ ଗୋଲ ପାଇଁ କ୍ଲାସ୍ ହଉଛି, ଆପଣମାନେ ସେଇ ଗୋଲ ପାଇଁ କ୍ଲାସ୍ ଆଟେଣ୍ଡ କରିପାରିବେ। ସେମିତି ବିଲକୁଲ କିଛି ବି ପ୍ରୋବ୍ଲେମ ନାହିଁ। ତ କ'ଣ କ'ଣ ଆପଣମାନଙ୍କୁ ମିଳିବ ଦେଖନ୍ତୁ। ଯଦି ଆପଣମାନେ କୁମାର 45 କୋଡ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ଏଇଠି ମିଳିଯିବ। ଯଦି ଆପଣ ଏଇଟା ରହୁଛି ଆମର actual course price, 1 month, 3 month, 6 month। ତ ଆପଣମାନେ କୁମାର 45 କୋଡ୍ ୟୁଜ୍ କଲେ 10% ଡିସକାଉଣ୍ଟ ପାଇବେ। ଏଇ ପ୍ରାଇସ୍ରେ ଆପଣମାନଙ୍କୁ ସବସ୍କ୍ରିପସନ ମିଳିବ। ୟା ପରେ ବି ଆପଣମାନଙ୍କୁ ଗୋଟେ ରିଡିମ୍ ଅପସନରେ ଡିସକାଉଣ୍ଟ ମିଳିଯିବ। ଯଦି କିଛି ଡାଉଟ୍ ରହୁଛି, ଯୋଉ ନମ୍ବର ଦିଆଯାଇଛି ସେ ନମ୍ବରରେ କଲ୍ କରି ଡିଟେଲ ଇନଫର୍ମେସନ ବୁଝିପାରିବେ। ଆପଣମାନେ ଇଏମଆଇ ରେ ମଧ୍ୟ ନେଇପାରିବେ, ନା କି ଆପଣମାନେ ଡାଇରେକ୍ଟ ପେମେଣ୍ଟ କରିବେ। ଇଏମଆଇ ରେ ମଧ୍ୟ ନେଇପାରିବେ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଡେବିଟ୍ କାର୍ଡ ଏସବୁ କାର୍ଡ ଅଛି, Federal Bank, Axis Bank, Bank of Baroda, HDFC, ICICI Bank, ଯଦି ଏଇ ବ୍ୟାଙ୍କ ଅଛି, ତାହେଲେ ଆପଣ ଡେବିଟ୍ କାର୍ଡରେ ନେଇପାରିବେ। ଯଦି ଆପଣଙ୍କ ପାଖରେ ବାଜାଜ ଫିନସର୍ଭ କାର୍ଡ ଅଛି, ତାହେଲେ ଆପଣ ବାଜାଜ କାର୍ଡରେ ବି ନେଇପାରିବେ ଇଏମଆଇ ରେ। ମତଲବ ଆଟ୍ ଏ ଟାଇମ୍ ପେମେଣ୍ଟ ନ କରିକି ଆପଣମାନେ ମନ୍ଥଲି ପେମେଣ୍ଟ କରିପାରିବେ। ଆପଣମାନେ ମନ୍ଥଲି ପେମେଣ୍ଟ କରିପାରିବେ ଆଟ୍ ଏ ଟାଇମ୍ ପେମେଣ୍ଟ ନ କରିକି। ଡେବିଟ୍ କାର୍ଡ ଏଇଟା ରହିଗଲା, କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ଏଇଟା ଗଲା ଡେବିଟ୍ କାର୍ଡ। ଆପଣଙ୍କ ପାଖରେ ଯଦି ଏଇ ସବୁର କ୍ରେଡିଟ୍ କାର୍ଡ ଅଛି, କ'ଣ କ'ଣ, ବ୍ୟାଙ୍କ ଅଫ ବରୋଦାର କ୍ରେଡିଟ୍ କାର୍ଡ କିମ୍ବା HDFC, ICICI, ତାପରେ American Bank, RBL Bank, Axis Bank, State Bank, ଏସବୁର ଯଦି ଆପଣଙ୍କର କ୍ରେଡିଟ୍ କାର୍ଡ ଅଛି, ତାହେଲେ ଆପଣ ମଧ୍ୟ ଇଏମଆଇ ରେ ନେଇପାରିବେ, ମନ୍ଥଲି ମନ୍ଥଲି ପେମେଣ୍ଟ କରିକି ସବସ୍କ୍ରିପସନ ନେଇପାରିବେ। ତ ଏବେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଆପଣମାନେ ଆମର ବ୍ୟାଚ୍ କୋର୍ସକୁ ଜଏନ୍ କରିବେ। ତେବେ ଆସନ୍ତୁ ଦେଖିବା, ଷ୍ଟାର୍ଟ କରିବା ପ୍ଲେ ଷ୍ଟୋରରୁ। ଆପଣମାନେ ଫାର୍ଷ୍ଟ ପ୍ଲେ ଷ୍ଟୋରରୁ ଅନଏକାଡେମୀ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ, ତାପରେ କେମିତି ସବସ୍କ୍ରିପସନ ନେବେ ଆସନ୍ତୁ ଦେଖିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଅନଏକାଡେମୀ ଆପ୍ଲିକେସନ ପ୍ଲେ ଷ୍ଟୋରରୁ ଯାଇକି ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତାପରେ ଡିସ୍କ୍ରିପସନରେ ମୁଁ ଆପଣମାନଙ୍କୁ ଗୋଟେ ଡାଇରେକ୍ଟ ଲିଙ୍କ ଦେଇଛି, ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜକୁ ଆସିବେ। ଏଇଠି ଦେଖନ୍ତୁ ଭ୍ୟୁ ଅଲ୍ ପ୍ଲାନ୍ସ ଅଛି। ଆପଣମାନେ ତ ଏଇଠି ଦେଖନ୍ତୁ ଗୋଟେ ଭ୍ୟୁ ଅଲ୍ ପ୍ଲାନ୍ସ ଅଛି। ତ ଆପଣମାନେ ଏଇ ଭ୍ୟୁ ଅଲ୍ ପ୍ଲାନ୍ସ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ 3 ମନ୍ଥ କିମ୍ବା 1 ମନ୍ଥର ମଧ୍ୟ ସବସ୍କ୍ରିପସନ ଶୋ ହେଇଯିବ। ତ କିନ୍ତୁ ଆପଣମାନେ ତ 6 ମନ୍ଥ ପାଇଁ ନିଅନ୍ତୁ, କାରଣ ଆପଣମାନେ ପ୍ରିଲିମ୍ସ ପାଇଁ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି। ଆଉ ଯଦି ଆପଣମାନେ ଆମର ଅଧିକା ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମେନ୍ ପାଇଁ ମଧ୍ୟ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 2 ଇୟର କିମ୍ବା 1 ଇୟର ନେଇପାରିବେ। ତ କେବଳ ଯଦି ଆପଣମାନେ 6 ମନ୍ଥ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ 6 ମନ୍ଥ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ ଗୋଟେ କୋଡ୍ ମାଗୁଛି, ଆଡ୍ ଏ ରେଫରାଲ କୋଡ୍। ତ ଏଇଠି ଆପଣମାନେ କୋଡ୍ ଦେବେ କୁମାର 45, ଯାହା ଫଳରେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ତ ୟା ଉପରେ କ୍ଲିକ୍ କରିକି ଆପ୍ଲାଏ କରିଦେବେ। ତାପରେ ଏଇ ନେକ୍ସଟ ପେଜକୁ ଆସିବେ, ଏଠି ରିଡିମ୍ ଅପସନ ଉପରେ କ୍ଲିକ୍ କଲେ ଆଉ କିଛି ଡିସକାଉଣ୍ଟ ମିଳିଯିବ। ତାପରେ ଆପଣମାନେ debit card, credit card, EMI, UPI wallet, net banking, pay in cash ଏସବୁରେ ଆପଣମାନେ ପେମେଣ୍ଟ କରିପାରିବେ। ବାସ୍ ଏ ଛୋଟିଆ ଇନଫର୍ମେସନ ଦେବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି କିଛି ବି ଆପଣଙ୍କ ଡାଉଟ୍ ରହୁଛି, 6370286047 ଏଇ ନମ୍ବରରେ କଲ୍ କରିକି ଡିଟେଲ ଇନଫର୍ମେସନ ମଧ୍ୟ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଅନଏକାଡେମୀ ସବସ୍କ୍ରିପସନକୁ ନେଇକି। ଠିକ୍ ଅଛି, ତ ଜୟ ଜଗନ୍ନାଥ, ବାଏ ବାଏ।